ଆରେ ବଡ଼ ପୁଅର ଗୋଟେ ଇଣ୍ଟରଭ୍ୟୁ ଅଛି, ଆଉ ସେ ଯାଇଛି ଭାରି ସିଆଡ଼େ, ଆସିନି। ପଢ଼ୁଛି ସେଇ ଭୁବନେଶ୍ୱର ଭିତରେ ଅଛି। ସକାଳୁ ଗଲା ଆଉ ଆସିନି। ତାର କ୍ୟୁରେ ଠିଆ ହେଇଛି ଆଉ ତାର ଇଣ୍ଟରଭ୍ୟୁରେ ଆଉ।
ଜୟ ଜଗନ୍ନାଥ। Happy Pakhala Divas to everyone. ଆଉ ଓଡ଼ିଆବାସୀ ମାନେ, ଆଜି ଫୁଲ ପଖାଳ ଦିବସ ଚାଲୁ। ଆଜିଠୁ ପଖାଳ ଆରମ୍ଭ ହେଇଯାଉ। ଏଇ ଖରା ଦିନେ, ଏ ଯୋଉ ପ୍ରକାର ଖରା ହଉଛି ଆମର, ତା ପାଇଁ ପଖାଳ ନିହାତି ଦରକାର। ଜୟ ଜଗନ୍ନାଥ।
ମୁଁ ମୋ ବାବାଙ୍କ ସାଥିରେ ଖାଇଥିଲି ଗୋଟିଏ କଂସାରୁ। ସେ ତାଙ୍କଠୁ ଆଉ କିଛି ବଡ଼ ପରିବାର କିଛି ଆଉ ଦରକାର କି ଜୀବନରେ? ସ୍ତ୍ରୀ ପୁରା ପଳେଇଛନ୍ତି ଛୁଟିରେ, ସେଥିପାଇଁ କ୍ଷମା ମାଗୁଛି ଯେ ବାହାର ଦେଶରେ ଲୋକ ଛୁଟି ନେଇକି ରହୁଛନ୍ତି, ମୁଁ କେମିତି ଭୁଲ କରିଦେଲି, ମୋର ଆଉ ଖ୍ୟାଲ ନାହିଁ। କିନ୍ତୁ ଆଜି ଭଳିଆ ଦିନରେ ଆଗକୁ କେବେ ବି ମିଷ୍ଟେକ୍ ହେବନି। ବିଶ୍ୱ ପଖାଳ ଦିବସରେ ମୁଁ ଏତିକି ମାନେ ମୁଁ ଜାଣିଛି ଯେ ଯେମିତି ହେଉ, ଯାହା ବି ହେଉ, ଏଇ ଦିନରେ ଯେମିତି ଆମ ବାବା ସମସ୍ତଙ୍କୁ ଖୁଆଉଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବାଢ଼ିକି ଖୁଆଇବୁ ଆସନ୍ତା ବର୍ଷରେ। 100% ମିସ୍ କରିବେ। ମୁଁ ତ ବହୁତ ମିସ୍ କରୁଛି ଆଜ୍ଞା, ମୁଁ ତ ବହୁତ ମିସ୍ କରୁଛି। କିନ୍ତୁ ଯେହେତୁ ଆମେ ସବୁ କର୍ପୋରେଟ୍ ଲାଇଫ୍ରୁ ଆସିଛୁ, ଛୁଟିର ଲିମିଟେଡ଼, ଆପଣମାନେ ବି ଚାକିରି କରିଛନ୍ତି, ଲିମିଟେଡ଼ ଛୁଟି ତ ଯିବାକୁ ପଡ଼ିଲା। ମାର୍ଚ୍ଚ ମାସ, ବ୍ୟାଙ୍କ ଅଫ୍ ଆମେରିକାରେ କାମ କରନ୍ତି, ବ୍ୟାଙ୍କିଂ ଯେହେତୁ ବ୍ୟାଙ୍କସରେ ଅଛନ୍ତି, ତାଙ୍କର ବହୁତ ପ୍ରେସର ଥିଲା, ଯାଇଛନ୍ତି, କିନ୍ତୁ ଆସିଯିବେ 10-15 ଦିନରେ। କିନ୍ତୁ ଏ ଦିନଟା ମିସ୍ କରିବାର ନଥିଲା, ମୁଁ ସେଥିପାଇଁ ବହୁତ ଦୁଃଖିତ।